ଆଜି ବିଶ୍ୱକପର ପ୍ରଥମ ସେମିଫାଇନାଲ ମ୍ୟାଚ୍ ରହିଛି। ଏନେଇ ଦୁଇ ଶକ୍ତିଶାଳୀ ଦଳ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଏନେଇ ମ୍ୟାଚ୍ ଖେଳାଯିବ। ମୁମ୍ବାଇର ଯୋଉ ୱାଙ୍ଗଡେ ଷ୍ଟାଡିୟମ ରହିଛି, ସେଠାରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦଳ। ନିଶ୍ଚିତ ଭାବରେ ଯେହେତୁ ଯୋଉ କ୍ରିକେଟ ପ୍ରେମୀମାନେ ରହିଛନ୍ତି, କ୍ରିକେଟ ଖେଳାଳିମାନେ ରହିଛନ୍ତି, ଆଜିର ମ୍ୟାଚକୁ ନେଇକି ସେମାନଙ୍କ ମନରେ ଉତ୍ସାହ ରହିଛି। ତେବେ କିଏ ଜିତିବ, କିଏ ହାରିବ, ସେ ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଥିବା ବେଳେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହିଛି କି ଯେହେତୁ ଇଣ୍ଡିଆ ଶକ୍ତିଶାଳୀ ରହିଛି, ନଅଟି ଯାକ ଲିଗ୍ ମ୍ୟାଚରେ ଇଣ୍ଡିଆ ବିଜୟ ହେଇଛି। ତେବେ ନିଶ୍ଚିତ ଭାବରେ ଆମ ସହିତ କିଛି କ୍ରିକେଟ ପ୍ରେମୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜିର ମ୍ୟାଚକୁ ନେଇକି କଣ ପ୍ରେଡିକ୍ସନ କରୁଛନ୍ତି, ଯେହେତୁ ଶକ୍ତିଶାଳୀ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯିବ ଆଜି?
ଆଜିର ମ୍ୟାଚ୍ ଭାରତ ନିଶ୍ଚୟ ଜିତିବ। କଣ ପାଇଁ ନଅଟା ମ୍ୟାଚ୍ ଅଲରେଡ଼ି ଜିତି ସାରିଛି। ଆଉ ଆଜିର ସେମିଫାଇନାଲ ମ୍ୟାଚ୍ ନ୍ୟୁଜିଲାଣ୍ଡ ଟିକେ କଣ୍ଟେଷ୍ଟ ହେଲା ଭଳିଆ ହେବ, ବାକି ଅନକଣ୍ଟେଷ୍ଟ ମ୍ୟାଚ୍ ଜିତିଯିବ। ଆଉ ବ୍ୟାଟିଂ ଲାଇନ୍ ବି ବହୁତ ବଢ଼ିଆ ଅଛି, ବୋଲିଂ ଲାଇନ୍ ଭଲ ଅଛି, ମ୍ୟାଚ୍ ଜିତିବ ଇଣ୍ଡିଆ।
କାହାର ପଲ୍ଲା ଭାରି ରହିବ ବୋଲି ଭାବୁଛନ୍ତି?
ଇଣ୍ଡିଆର ପଲ୍ଲା ହିଁ ଭାରି ରହିବ, ଯେହେତୁ କି ଭଲ ବ୍ୟାଟିଂ ଲାଇନ୍ ଆଉ ବୋଲିଂ ଲାଇନ୍ ଦୁଇଟା ବଢ଼ିଆ ଅଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଇଣ୍ଡିଆର ବ୍ୟାଟିଂ ଲାଇନ୍, ବୋଲିଂ ଲାଇନ୍ ଉଭୟ ଶକ୍ତିଶାଳୀ ରହିଛି। ଆମ ସହିତ ଅଛନ୍ତି ଆଉ ଜଣେ ଖେଳାଳି ମଧ୍ୟ। କଣ କହିବେ, ଆପଣମାନେ ମଧ୍ୟ କ୍ରିକେଟ ଖେଳୁଛନ୍ତି, କ୍ରିକେଟ ପ୍ରେମୀ ଅଛନ୍ତି, ପ୍ରତି ମ୍ୟାଚ୍ ଦେଖୁଛନ୍ତି, କଣ କହିବେ ଆଜିର ମ୍ୟାଚକୁ ନେଇକି?
ଆଜି ଯଦି ଇଣ୍ଡିଆ 15 ଟସ୍ ଜିତିବ, ବ୍ୟାଟିଂ କରିବ, ତାହେଲେ ବେଶୀ ଭଲ ହବ। ଆଉ ବିରାଟ କୋହଲି ଆଜି 50 ନମ୍ବର 100 ମାରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କ ଆଶା ବିରାଟ କୋହଲିଙ୍କ ଉପରେ ରହିଛି। ଯେହେତୁ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲର କଥା କହିବା ତ ମିଡିଲ ଅର୍ଡର ମଧ୍ୟ ଶକ୍ତିଶାଳୀ ରହିଛି। କଣ କହିବେ, କିପରି ଭାବରେ ଆଜିର ମ୍ୟାଚକୁ ନେଇକି କଣ ପ୍ରେଡିକ୍ସନ କରୁଛନ୍ତି?
ଏଇଟା ତ ୱାର୍ଲଡ କପ୍ ସେମିଫାଇନାଲ ମ୍ୟାଚ୍, ତାର ପରେ ଏକା ଫାଇନାଲ ମ୍ୟାଚ୍ ହେବା। ଯେହେତୁ ତ ଇଣ୍ଡିଆକେ ଭଲ ଖେଲବାକେ ପଡବା। ଆଉ ଇଣ୍ଡିଆ ନ୍ୟୁଜିଲାଣ୍ଡ ସବୁବେଳେ ରାଇଭଲରି ରହିସି ଏକା। ଆଉ ସେଥିର୍ ଲାଗି ଇଣ୍ଡିଆକେ ଆମେ ୱିଶ କରୁଛୁ ଯେ ଯେନ୍ତା ହେଲେ ଭଲ କରି ଖେଲବେ। ଆର୍ ଷ୍ଟାର୍ଟିଂଟା ଭଲ ଦେଲେ ତ ରୋହିତ ଶର୍ମା ଫର୍ମରେ ଅଛନ୍ ଏକା। ରୋହିତ ଶର୍ମା ଆର୍ ଶୁଭମନ ଭଲ ଷ୍ଟାର୍ଟିଂ ଦେଲେ ବେଲେ, ଯଦି ବ୍ୟାଟିଂ ଫାଷ୍ଟ କରୁଛନ୍, 350 400 ରନ୍ କଲେ ବହୁତ ବଢିଆ ହବା। ଆଉ ଇଣ୍ଡିଆ ଜିତବା ବୋଲି ଆମେ ୱିଶ କରୁଛୁ।
ଦେଖୁଥିଲେ, ସମସ୍ତଙ୍କ ମନରେ ଯୋଉ ପ୍ରଶ୍ନ ରହିଛି କି ଇଣ୍ଡିଆ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଲେ ପାଖାପାଖି 300ରୁ ଅଧିକ ରନ୍ କରିବ। ତେବେ ଯେହେତୁ ବୋଲିଂ ଲାଇନ୍ ମଧ୍ୟ ମହମ୍ମଦ ସାମିଙ୍କ କଥା କୁହନ୍ତୁ କିମ୍ବା ସିରାଜଙ୍କ କଥା କୁହନ୍ତୁ, ବୁମରା ମଧ୍ୟ ଉଭୟ ଯୋଉ ଶକ୍ତିଶାଳୀ ରହିଛନ୍ତି। ତେବେ ଯେହେତୁ ଲିଗ୍ ମ୍ୟାଚରେ ନ୍ୟୁଜିଲାଣ୍ଡ ପରାସ୍ତ ହୋଇଛି, ତେବେ ଭାରତର ମନୋବଳ ଦୃଢ଼ ରହିଛି ଓ ନିଶ୍ଚିତ ଭାବରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲକୁ ଭାରତ ଯିବ ବୋଲି ସମସ୍ତଙ୍କ ଆଶା ରହିଛି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।